ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ସବୁଠି ଉତ୍ସବ ମୁଖର। ସମସ୍ତେ ଜୋସ୍ରେ ଆସି ନିର୍ବାଚନରେ ଭାଗ ନେଉଛନ୍ତି ଏବଂ ମତଦାନ କରୁଛନ୍ତି। ତେବେ ଏହି ପକ୍ଷରେ ଆମେ ଅଛୁ ପାଟଣାଗଡ଼ର ରମାଇ ହାଇସ୍କୁଲରେ ଏବଂ ଆମେ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯାହାର ବୟସ ମାତ୍ର 47, କିନ୍ତୁ ତାଙ୍କର ଉଚ୍ଚତା ମାତ୍ର 1.5 ଫୁଟ। ତାଙ୍କ ସହିତ କଥା ହେବା କେମିତି କ'ଣ ମତଦାନ। ମ୍ୟାଡ଼ାମ୍, ଆଜି ମତଦାନ ଦେଇକି ବାହାରିଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ ଆରୁ ସବୁ ସୁବିଧା ଥିଲା ମୋର୍ ଲାଗି, ଆଉ ମୁଇଁ ଚେୟାରରେ ଠିଆ ହେଲି ଆଉ ଭୋଟ ଦେଲି। ଆଉ ଯେ ମୁଇଁ ପାଟନାଗଡ଼, ମୁଇଁ ଓଡ଼ିଶାରୁ, ମୁଇଁ ବହୁତ ଛୋଟ, ସବୁଠାନୁ ଛୋଟ।
ଯେହେତୁ ଆଗର ବ୍ୟବସ୍ଥାରେ ଏଥର ବ୍ୟବସ୍ଥା କେମିତି କ'ଣ?
ନାଇଁ, ଆଗର ବ୍ୟବସ୍ଥା ଏଥର ବ୍ୟବସ୍ଥା ବହୁତ ଭଲ ହେଇଛେ। ମୋତେ ବହୁତ ଭଲ ଲାଗଲା। ଆଉ ଆଗ ଥରନୁ ସେଟା ଦଉଥିଲା ବେଲେ ଟିକେ ଛୋଟ, ଆଉ ଛୋଟ ଥିଲି, ଏହା ଟିକେ ଆଉ ଟିକେ ହାଇଟ୍ ହେଲା। ଆଉ ଯେ ମୋତେ ଏଇଟା ଭଲ ଲାଗଲା, ସୁବିଧା ଦିଆହେଇଛେ ମୋର୍ ଲାଗି। ଚେୟାରରେ ଠିଆ ହେଲି ଆରୁ ମୁଇଁ ଭୋଟ ଦେଲି।
ଆଜି ଆପଣ ଯାଇକି ମତଦାନ କଲେ, କେମିତି କ'ଣ ପ୍ରାର୍ଥୀକି ଦେଖିଲେ ଆଉ କେଉଁ ମୁଦ୍ଦାକେ ଦେଖିକି କାହାକୁ?
ନାଇଁ, ଯେଉଁ ଯେ ଯେନ୍ ସୁବିଧା ଆମକେ ଦେବା, ସବୁ ସୁଖ ଦୁଃଖରେ ଆମର ସାହା ହେବା, ଭରସା ହେବା, ତାହାକେ ଆମେ ଦଉଛୁ।
ଆପଣଙ୍କ ବୟସ ଛୋଟ, କିନ୍ତୁ ଏତେ ଜୋସ୍ ଆସିକି ମତଦାନ କଲେ, ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ସମସ୍ତେ ମୋର୍ ଭଲିଆ ସମସ୍ତେ ଭୋଟ ଦିଅ, ବହୁତ ଭଲ ଲାଗ୍ବା। ଆଉ ସମସ୍ତଙ୍କୁ ମୋର ନମସ୍କାର।
କେତେ ଥର ଆପଣ ଏଇଟା ଭୋଟ ଦେଲେ?
ମୁଇଁ ବହୁତ ଥର ଦେଲି ନା।
ଆପଣଙ୍କୁ କେତେବେଳେ ବାହାରିଲେ, କେମିତି କ'ଣ ସୁବିଧା ଥିଲା?
ମୁଇଁ ସକାଳୁ 8:30ରୁ ବାହାରିଲି, ଏଇ 9ଟା ହେଇଗଲାନ, ଏବେ ଖରା ହେଇଗଲାନ, ମୁଇଁ ଘରକୁ ଯିବା ଲାଗି ବାହାରିଛେ। ନାଇଁ, ମୋର୍ ଭୋଟ କମର କାହିଁକି ଅସୁବିଧା ହେବା? ମୁଇଁ ତ ଜୋସ୍ରେ ଅଛେ ଭୋଟ ଦେବା ଲାଗି। ଯେତେ ଦିନ ପର୍ଯ୍ୟନ୍ତ ମୁଇଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଇଁ ଭୋଟ ଦଉଥିମି।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ବୟସ ବଡ଼ କିନ୍ତୁ ଉଚ୍ଚତା ଛୋଟ, ତଥାପି ତାଙ୍କର ଜୋସ୍ କମିନି, ସେ ଆସିକି ମତଦାନ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ସେମାନେ ଆସିକି ଏଠି ମତଦାନ କରନ୍ତୁ ବୋଲି ସେ ନିବେଦନ କରୁଛନ୍ତି। ପାଟଣାଗଡ଼ରୁ କରୁଣାକର ବୁଡ଼େ, ଓଟିଭି।